ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ପୂର୍ବରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ତିନିଥର ଧାରଣା ଓ ବିକ୍ଷୋଭ କରାଯାଇଥିଲେ ସୁଦ୍ଧା ପୁଣି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବାରୁ ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଭିତରକୁ ଯିବାକୁ ନ ଦେବା ଜିଦ୍ରେ ଅଡ଼ି ବସିଛନ୍ତି ଅଭିଭାବକ। ଏଭଳି ଚିତ୍ର ମୟୂରଭଞ୍ଜ ଜିଲ୍ଲା ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରୁ ସାମ୍ନାକୁ ଆସିଛି।
ପୁଣି ବିବାଦ ଚାଲିଲା ଆମର ସେ ହେଡ଼ମାଷ୍ଟର ପାଇଁ। ସେ ଟ୍ରାନ୍ସଫର୍ ହେଇଯାଇଥିଲେ, ପୁଣି କାହିଁକି ଆସିଲେ, ସେଇଥିପାଇଁ ଆମର ବିବାଦ ଚାଲିଛି। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଦିଦିଙ୍କୁ ଏଠି ରଖାଯିବନି, ଯଦି କଲେକ୍ଟର ବି ଅର୍ଡ଼ର ଦିଏ ତାହେଲେ ଆମେ ଏଠି ରଖିବା ନାହିଁ ତାଙ୍କୁ। ଆମର ନୂଆ ଦିଦି ଆସିବା ଦରକାର, ସେ ଦିଦି ଆମର ଦରକାର ନାହିଁ। ଆମ ପିଲାମାନେ ବି ଚାହୁଁନାହାନ୍ତି ସେ ଦିଦି ରହିବା ପାଇଁ। ହଁ, ବସିବା ଅନିର୍ଦ୍ଦିଷ୍ଟ ଟାଇମ୍ରେ।
ତେବେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପ୍ରତିଭା ମଞ୍ଜରୀ ପଣ୍ଡା ଦାୟିତ୍ୱରେ ଅଛନ୍ତି। ହେଲେ ଦୀର୍ଘ ମାସ ପୂର୍ବରୁ ତାଙ୍କର ଅନ୍ୟତ୍ର ବଦଳି ହୋଇଥିଲେ ବି ସେ ଏହି ବିଦ୍ୟାଳୟକୁ ଛାଡ଼ିଯିବାକୁ ନାରାଜ ହୋଇ କୋର୍ଟର ଆଶ୍ରୟ ନେଇଥିଲେ। କିନ୍ତୁ ତାଙ୍କର ବଦଳି ପରେ ମଧ୍ୟ ସେ ବିଦ୍ୟାଳୟରୁ ନ ଯିବାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ବଢ଼ିଛି। ସେପଟେ ପୂର୍ବରୁ ତିନିଥର ଗ୍ରାମବାସୀମାନେ ତାଙ୍କୁ ବିଦ୍ୟାଳୟରେ ନ ରଖିବା ଏବଂ ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ କାମ କରାଉଥିବାରୁ ତାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏପରିକି ପୂର୍ବରୁ ଏହି ବିବାଦକୁ ନେଇ ଅଭିଭାବକମାନେ ଧାରଣା ଓ ବିକ୍ଷୋଭ କରିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ରଖାଯିବ ନାହିଁ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପୁନଶ୍ଚ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଜଏନ୍ କରିବାକୁ ଆସିବାରୁ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ବିଦ୍ୟାଳୟରେ ତାଲା ପକାଇ ଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ବାହାରେ ଅଟକାଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ବିବାଦର କିପରି ସମାଧାନ ହେଉଛି।
ମୁଁ ଛୁଆଙ୍କୁ 4 ବର୍ଷ ହେଲାଣି ସ୍କୁଲକୁ ଛାଡ଼ିଲିନି ଛୁଆଙ୍କୁ। ଆମର ଏ ଦିଦିଙ୍କୁ ଆମର ଆମ ଛୁଆ କିସ ଆମେ କିସ ଗାର୍ଡ଼ିଆନ୍ କିଛି ଚାହୁଁନୁ ଯେ ଏ ଦିଦି ରୁହନ୍ତୁ ବୋଲି। ତାଙ୍କୁ ଯେତେ କହିଲା ପରେ ବି ସେ ଏଠି ଯାଉନାହାନ୍ତି। ସେ ଆମର ଆସିଥିଲେ ସେଦିନ, ମଝିରେ ଥରେ ଷ୍ଟ୍ରାଇକ୍ ହେଇଥିଲା, ସବୁ ସାର୍ ଆସିଥିଲେ, ତାଙ୍କୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେ ହେଲା ଯିବେ ଏଠୁ ଆଉ ଆସିବେନି। ତାପରେ ବି ସେ ମାନୁନାହାନ୍ତି, ଆସୁଛନ୍ତି ଏଠିକି। ସେ କହିଥିଲେ କୋର୍ଟ ଅର୍ଡ଼ର ଦେଲେ ବି ଇଏ ଆସିବେନି ଆଉ, ତାପରେ ବି ମାନିଲେନି, ସେ ଫେର ଆଜି ଆସିଛନ୍ତି। ହଁ, ବସି ସେ ଏଠି ଯିବା ଦରକାର, ଆମେ ତାଙ୍କୁ ଚାହୁଁନୁ। ଆମ ନୂଆ ହେଡ଼୍ ସାର୍ ଦିଅନ୍ତୁ କି ହେଡ଼୍ ଦିଦି ଦିଅନ୍ତୁ, ଯିଏ ବି ଦିଅନ୍ତୁ, ନୂଆ ଦିଅନ୍ତୁ, ସେ ରହିବା ଦରକାର ନାହିଁ ଏଠି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।